ଜୟପୁର ପାଇଁ ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା। ଗୌତମ ସାମନ୍ତରାୟ ହେଲେ ବିଜେପି ବିଧାୟକ ପ୍ରାର୍ଥୀ। କଂଗ୍ରେସର ତାରାପ୍ରସାଦ ବାହିନୀପତି, ବିଜେଡିର ଇନ୍ଦିରା ନନ୍ଦଙ୍କ ସହିତ ହେବ ଲଢ଼େଇ। ସମ୍ବଲପୁର ଲୋକସଭାରେ ହେଭି ଫାଇଟ୍ ହେଲେ କ'ଣ କହୁଛି ସମୀକରଣ? ବିଧାନସଭା ଆସନରେ କାହାର ରହୁଛି କେତେ ଭୋଟ? କେଉଁଠି ତଳ ଉପର ହେଲେ କାହାର ହେବ ଜିତାପଟ? ଜଟିଳ ହେଉଛି କି ଖୋର୍ଦ୍ଧା ଓ ବେଗୁନିଆ ଅଙ୍କ? ଏବେ ବି ଦୁଇ ଆସନରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେଡି ଓ ବିଜେପି। ଦିନ ଗଡ଼ିବା ସହିତ ବଢୁଛି ଆଶାୟୀଙ୍କର ଟେନସନ। ପ୍ରଶାନ୍ତ ଜଗଦେବ ବିଜେଡି ଛାଡ଼ି ବିଜେପିକୁ ଯିବା ପରେ ବଦଳିଛି ସମୀକରଣ। ତିର୍ତ୍ତୋଲରେ ନିର୍ବାଚନୀ ତାତି। ପୁଣି ଥରେ କ୍ଷମତା ଦଖଲ ପାଇଁ ଜୋର ଲଗାଇଛି ବିଜେଡି। ସାଂସଦ ପ୍ରାର୍ଥୀଙ୍କ ସହିତ ମିଶି ପ୍ରଚାର କଲେ ରମାକାନ୍ତ ଭୋଇ। ଗ୍ରାଉଣ୍ଡରେ ଆକ୍ଟିଭ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ସୋନପୁରରେ ଜମୁଛି ପ୍ରଚାର। କର୍ମୀ ସମ୍ମିଳନୀ କରି ବଳ ଗୋଟାଉଛି ବିଜେଡି। ମୋଦି ଗ୍ୟାରେଣ୍ଟିକୁ ଭରସା କରି ପ୍ରଚାର ଚଳାଇଛି ବିଜେପି। ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି କଂଗ୍ରେସ ଓ ନବନିର୍ମାଣ କୃଷକ ସଂଗଠନ। କ୍ୟାମ୍ପେନ୍ରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର। 42 ନମ୍ବର ୱାର୍ଡରେ ବିଜେଡିର ଜୋରଦାର ପ୍ରଚାର। ଭୋଟ ମାଗିଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ଲୋକଙ୍କ ସମସ୍ୟା ବୁଝିଲେ ଓ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ମନ୍ମଥ ରାଉତରାୟ, ଅନନ୍ତ ନାରାୟଣ ଜେନା।